Hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ OTET ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଆପଣଙ୍କର upcoming contractual high school teacher exam ପାଇଁ। ତ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଏଭ୍ରିଡେ ସାଇନ୍ସ, ଯେଉଁଟାକି ଆପଣ ଏନଭାରମେଣ୍ଟାଲ ସାଇନ୍ସ ମଧ୍ୟ କହିପାରିବେ, ତ ଏଭ୍ରିଡେ ସାଇନ୍ସ ବା ଏନଭାରମେଣ୍ଟାଲ ସାଇନ୍ସର 50ଟା ଇମ୍ପୋର୍ଟାଣ୍ଟ MCQ question discussion କରିବା। ତ ଏଇଟା ଆପଣଙ୍କର ପୁରା ରହିବ ଇକୋଲୋଜି ଆଉ ଇକୋସିଷ୍ଟମ୍ ଟପିକ୍ ଉପରେ, ଯେଉଁଟାକି ଦେଖିବେ ଆପଣ ଯଦି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ଆପଣଙ୍କର OTET ଏକ୍ଜାମ୍ରୁ ଦୁଇଟା କୋଶ୍ଚିନ୍ ଆପଣ ପାଇବେ। ଆଉ ଯଦି ଆମେ EVSର ଯେଉଁଟା ଆପଣଙ୍କର CST point of ଭ୍ୟୁରୁ କହିବା, CSTର ମଧ୍ୟ ଗୋଟେରୁ ଦୁଇଟା କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖିବେ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଥରେ ଥରେ ସେୟାର କରିବାକୁ ଜମା ବି ଭୁଲିବେନି। So friends, let us start. Friends, question number ଆମେ ଫାଷ୍ଟ ଦେଖିବା। କ୍ୱେଶ୍ଚନ୍ ନମ୍ବର ଫାଷ୍ଟ ଆପଣଙ୍କ ପାଇଁ କ'ଣ ରହିଲା? In an ecotone, the species which become abundant are called. ତ କହିଛି ଇକୋଟନ୍ରେ ତ ଯେଉଁ ସ୍ପେସିଜ୍ ମାନେ କ'ଣ ହେଇଯାଆନ୍ତି? ଆବୁଡାଣ୍ଟ ହେଇଯାଆନ୍ତି। ଆବୁଡାଣ୍ଟ ମାନେ ତ ଆପଣଙ୍କର କ'ଣ ନା ମାନେ ପ୍ରଚୁର ଦେଖାଯାଆନ୍ତି। ଆଉ in the species which become abundant are called. ତ ଇକୋଟନ୍ ମିନ୍ସ ଗୋଟେ କମ୍ୟୁନିଟି। ଏଇଟା ଗୋଟେ କ'ଣ ନା ଟ୍ରାନଜିସନ୍ ଗୋଟେ ବିଟୱିନ୍। ଏଇଟା ଇକୋଟନ୍ ମିନ୍ସ କ'ଣ ନା ଗୋଟେ ଜୋଗ୍ରାଫିକାଲ ଏରିଆ, ଯେଉଁଟାକି ବୋଥ ଗୋଟେ କମ୍ୟୁନିଟି ଆଉ ଗୋଟେ ଆପଣ କହିପାରିବେ ଇକୋସିଷ୍ଟମ୍ ଭିତରେ ଗୋଟେ ଟ୍ରାନଜିସନ୍ ସ୍ପେସ୍ ଇକୋଟନ୍ ସେଇଟା। ତ ସେ ସ୍ପେସିଜ୍ ମାନଙ୍କୁ କୁହାଯାଏ, ଦେଖନ୍ତୁ, ଏଡ୍ଜ ସ୍ପେସିଜ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଏଡ୍ଜ ସ୍ପେସିଜ୍ ବୋଲି କୁହାଯାଏ। ତ ଏ ଅପସନ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ PDF ପାଇଯିବେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ। ତ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ବହୁତ ଦିନ ହେଲାଣି PDF upload କରିନଥିଲି। ତ ଯେଉଁଟାକି ଆପଣଙ୍କର ରିଭିଜନ୍ କ୍ଲାସ୍ ଚାଲିଥିଲା, ଆପଣଙ୍କର ଯେଉଁଟା CST regarding ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ ଆପଣଙ୍କର କାଲିଠୁ ପୁରା ରେଗୁଲାରଲି ଚାଲିବ। ତ ଏଇ PDFଟା ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମରେ ଆଜିଠୁ ଆପଣଙ୍କୁ ପୁରା ଅପଡ଼େଟ୍ ହେବ PDF ସବୁ। ତ ଆପଣ ପାଇଯିବେ ଏଇଟା ଟେଲିଗ୍ରାମରୁ। ତ ଦେଖିବା, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଦେଖନ୍ତୁ, the objective of environmental studies is. ତ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ମେନ୍ ଅବଜେକ୍ଟିଭ୍ କ'ଣ? ତ ଦେଖନ୍ତୁ, ମେନ୍ ଅବଜେକ୍ଟିଭ୍ କ'ଣ ନା ଅପସନ୍ ନମ୍ବର ଏରେ ଆପଣଙ୍କ ପାଇଁ ରହିଲା the raise consciousness about environment condition. ତ ଆମ ଯେଉଁ ଏନଭାରମେଣ୍ଟ ରହିଲା, ତ ତା କଣ୍ଡିସନ୍ ବିଷୟରେ, କେମିତି କ'ଣ କ୍ଲାଇମେଟ୍ ରହୁଛି, କେମିତି କ'ଣ ଆମେ ଏନଭାରମେଣ୍ଟକୁ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରଖିବା, ତ ସେ ରିଲେଟେଡ଼୍ ଯେଉଁଟାକୁ ଆମର କନସିୟସନେସ୍ ରହିଲା, ତ ତା ବିଷୟରେ। ନେକ୍ସଟ ହେଉଛି to teach environmentally appropriate behaviour. ତ ସବୁବେଳେ କ'ଣ ନା ପରିବେଶକୁ ଆମେ କେମିତି ସଫାସୁତୁରା ରଖିବା, ତ ସେ ରିଲେଟେଡ଼୍ ଆମେ ଜାଣିବା। ନେକ୍ସଟ ହେଉଛି create an environmental ethic sensitive society. ତ ମାନେ ଆପଣଙ୍କୁ କହିଲେ ଯେ ଆୱାରନେସ୍ କ୍ରିଏଟ୍ କରିବା, ତ ଆପଣଙ୍କୁ କହିଛି। ତ ଦେଖନ୍ତୁ, ଅବଜେକ୍ଟିଭ୍ କ'ଣ ନା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ତ ଅବଜେକ୍ଟିଭ୍ ଏଇ ତିନିଟା ହେଇଯିବ। ତ ଆର ରାଇଟ୍ ଆନ୍ସର୍ ହେଇଯିବ D option, all of the above. Next, which of the following is not influenced by human activity? ତ ଆ ଭିତରୁ କିଏ, ତ which of the following is not influenced by human activity? ତ ଆ ଭିତରୁ କିଏ ଆପଣଙ୍କର ହ୍ୟୁମାନ୍ ଆକ୍ଟିଭିଟି, ମଣିଷ ଦ୍ୱାରା ଆଫେକ୍ଟ ହୋଇନଥାଏ? ତ କ'ଣ ହେଇଯିବ କରେକ୍ଟ ଆନ୍ସର୍? ଦେଲା ଦେଖନ୍ତୁ, destruction of mangroves and wetland. ତ ଏଟା ତ ହେଇଥାଏ, ମଣିଷ ଦ୍ୱାରା ହେଇଥାଏ। ଦେନ୍ ହେଉଛି ଡିପ୍ଲେକ୍ସନ୍ ଅଫ୍ ଗ୍ରାଉଣ୍ଡ ୱାଟର୍, ଏଟା ବି ହେଇଥାଏ। Increase extinction rate of species, ତ ଏଟା ବି ପାଖାପାଖି ହେଇଥାଏ। ନେକ୍ସଟ ରାଇଟ୍ ଆନ୍ସର୍ ହେଇଯିବ ନନ୍ ଅଫ୍ the above. ତ ଆ ଭିତରେ ନାହିଁ କିଛି। ନେକ୍ସଟ ଦେଖନ୍ତୁ, which of the following is management option for air pollution? ତ ଆ ଭିତରୁ କେଉଁଠି ଏୟାର ପଲ୍ୟୁସନ୍ର ତ ଗୋଟେ ମ୍ୟାନେଜମେଣ୍ଟ ଅପସନ୍ ଆପଣଙ୍କୁ ଦେଇଛି, କ'ଣ ହେଇଯିବ କରେକ୍ଟ ଆନ୍ସର୍? ଦେଖନ୍ତୁ, ତ ଦେଇଛି ରେଗୁଲେସନ୍ସ ଆଣ୍ଡ ଷ୍ଟାଣ୍ଡାର୍ଡ଼, ଦେନ୍ ଦେଇଛି ଟ୍ରାନ୍ସପୋର୍ଟ ପ୍ଲାନିଂ, ୟୁଜିଂ CNG ଆଉ ଫୁଏଲ୍, ତ ଅଲ୍ ଅଫ୍ this. ତ ଦେଖନ୍ତୁ, ଅଲ୍ ଅଫ୍ these ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି development activities on the hydrosphere cause. ତ ହାଇଡ୍ରୋସ୍ଫିୟରରେ ଡେଭଲପମେଣ୍ଟ ଆକ୍ଟିଭିଟି କ'ଣ କଜ୍ କରେ ନା ଆପଣଙ୍କର ୱାଟର ପଲ୍ୟୁସନ୍ କରାଏ। କ'ଣ କରାଏ? Water pollution. Hydro ମାନେ କ'ଣ ନା water. Next, the species restricted to be present in one region are called. ତ ଗୋଟେ ସ୍ପେସିଜ୍ ଯେଉଁଟାକି ଗୋଟେ ପର୍ଟିକୁଲାର ରିଜିଅନ୍ରେ ରହିବା ପାଇଁ କ'ଣ ଥାଏ ନା ରେଷ୍ଟ୍ରିକ୍ସନ୍ ଥାଏ, ତ ସେଇ ସ୍ପେସିଜ୍ ମାନଙ୍କୁ ଆମେ ଏଣ୍ଡେମିକ୍ ସ୍ପେସିଜ୍ ବୋଲି କହିଥାଉ। କ'ଣ କ୍ୱେଶ୍ଚିନ୍କୁ ଆସିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, the basic requirements of human beings are provided by. ତ ହ୍ୟୁମାନ୍ର ଯେଉଁଟା ବେସିକ୍ ନିଡ଼୍ ରହିଲା, ତ ମଣିଷମାନଙ୍କର ବେସିକ୍ ନିଡ଼୍ କେଉଁଠୁ ପାଇଥାଏ ମଣିଷ ନା ଆମ ନେଚରରୁ ପାଇଥାଏ, ପ୍ରକୃତିରୁ ପାଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ବାୟୋସ୍ଫିୟର is. ତ ବାୟୋସ୍ଫିୟର କହିଲେ ଆପଣ କ'ଣ ବୁଝନ୍ତି? ତ ବାୟୋସ୍ଫିୟର ହେଉଛି କ'ଣ ନା ଏଠି ଦେ କ'ଣ the thin shell of organic matter on the surface of the earth comprising of all the living thing. ତ ବାୟୋସ୍ଫିୟର କ'ଣ ନା ସବୁ ଲିଭିଂ ଥିଙ୍ଗ ଥାନ୍ତି। Next, the word environment is derived from. ତ ଯେଉଁ ଏନଭାରମେଣ୍ଟ, ଏ ଯେଉଁ ୱାର୍ଡ଼ଟା ରହିଲା, ତ ଏନଭାରମେଣ୍ଟ ୱାର୍ଡ଼ଟା କେଉଁଠାରୁ ଡିରାଇଭ୍ ହେଇଛି? ତ ଆପଣଙ୍କୁ ଏଇଟା କହିଛି। ତ ଏନଭାରମେଣ୍ଟ ୱାର୍ଡ଼ଟା ଆପଣଙ୍କର ଡିରାଇଭ୍ ହେଇଛି କେଉଁଠୁ ନା ଫ୍ରେଞ୍ଚ ୱାର୍ଡ଼ରୁ ହେଇଛି। କ'ଣ ହେଇଛି? ଫ୍ରେଞ୍ଚ ୱାର୍ଡ଼ରୁ ଡିରାଇଭ୍ ହେଇଛି। Next, Which among the following is a climatic factor? ତ ଆ ଭିତରୁ କେଉଁଠି ଗୋଟେ କ'ଣ ନା ଗୋଟେ କ୍ଲାଇମେଟିକ୍ ଫ୍ୟାକ୍ଟର କେଉଁଠି ଗୋଟେ? ତ କ୍ଲାଇମେଟିକ୍ ଫ୍ୟାକ୍ଟର, ପ୍ରେସର ବି ଗୋଟେ କ୍ଲାଇମେଟିକ୍ ଫ୍ୟାକ୍ଟର, ହ୍ୟୁମିଡ଼ିଟି ତ ଜାଣିଛନ୍ତି ଗୋଟେ କ୍ଲାଇମେଟିକ୍ ଫ୍ୟାକ୍ଟର, ଟେମ୍ପରେଚର ବି ଗୋଟେ କ୍ଲାଇମେଟିକ୍ ଫ୍ୟାକ୍ଟର। ତ ଅଲ୍ ଅଫ୍ the above, ମାନେ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ପଏଣ୍ଟକୁ ଆସିବା। World Environment Day, very very important question ଦେଖନ୍ତୁ। ତ ଆପଣ CST exam point of view ଦେଖନ୍ତୁ, ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟାକି ଆପଣଙ୍କର କ'ଣ ରହୁଛି ନା ୱାର୍ଲଡ଼ ପପୁଲେସନ୍ ଡେ ହେଲା, ଏନଭାରମେଣ୍ଟ ଡେ ହେଲା, ତ ଏଇଗୁଡ଼ା ଆପଣଙ୍କୁ ଇଭିଏସ୍ରେ ଦେଖିବାକୁ ମିଳିବ ହିଁ ମିଳିବ। ତ ୱାଟର ଡେ ହେଲା, ତ ଏଗୁଡ଼ା ଆପଣ ଇମ୍ପୋର୍ଟାଣ୍ଟ ଡେ ରିଲେଟେଡ଼ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ଆମେ ତ 50ଟା ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ କଭରେଜ୍ କରିବା। ତ ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ତାକୁ ଆମେ କଭରେଜ୍ କରିବା। ବହୁତ ଶୀଘ୍ର ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ୱାର୍ଲଡ଼ ଏନଭାରମେଣ୍ଟ ଡେ ପଚାରିଛି, ତ ଜାଣିପାରୁଥିବେ ଆପଣ। ତ 5th May ଦେଇଛି, 5th June ଦେଇଛି, 18 ଜୁଲାଇ ଦେଇଛି, 16 ଅଗଷ୍ଟ ଦେଇଛି। ତ ଏ ଦୁଇଟା ତ ଆପଣ ଜାଣିପାରୁଥିବେ, ତ କାଟିଦେବେ। ବାକି ରହିଲା 5th May ଆଉ 5th June. ତ 5th ଜୁନ୍ରେ ହିଁ ଆମେ ସେଲିବ୍ରେଟ୍ କରିଥାଉ କ'ଣ ନା ଆପଣଙ୍କର World Environment Day. Next, the adverse effect of modern agriculture. ତ ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ଏଗ୍ରିକଲଚର୍ ହେଉଛି, ତା'ର ଇଫେକ୍ଟ କ'ଣ ରହୁଛି? ତ ମଡ଼ର୍ଣ୍ଣ ଏଗ୍ରିକଲଚର୍ ମିନ୍ସ ଆଧାରରେ କ'ଣ ନା ଆମେ ୟୁଜ୍ କରୁଛୁ କ'ଣ ନା ଆମେ ୟୁଜ୍ କରୁଛୁ ପେଷ୍ଟିସାଇଡ଼୍ସ ଆଣ୍ଡ ଫର୍ଟିଲାଇଜର୍ସ। ତ the pesticides and fertilizer have toxic effect to our environment, ଜାଣିଥିବେ। ତ ସେଇ ଯେଉଁ ଟକ୍ସିକ୍ ଇଫେକ୍ଟ ରହିଲା, ତ ସିଏ ଆପଣଙ୍କର ସଏଲ୍ ଡିଗ୍ରାଡେସନ୍ କରିବାରେ ବହୁତ ଭୂମିକା ଆପଣଙ୍କର କ'ଣ ନା ବହୁତ ଭୂମିକା ତା'ର ରହୁଛି। ତ ଅପସନ୍ ବି ସଏଲ୍ ଡିଗ୍ରାଡେସନ୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ପଏଣ୍ଟକୁ ଆସିବା। Soil erosion removes surface soil which contain. ତ ସଏଲ୍ ଏରୋଜନ୍ ହେବା ଦ୍ୱାରା ତ ସିଏ କ'ଣ ରିମୁଭ୍ କରିଦେଏ ନା ଆମ ଯେଉଁ ସର୍ଫେସ୍ ସଏଲ୍ ରହିଲା, ତ ସେ ସର୍ଫେସ୍ ସଏଲ୍କୁ ସିଏ କ'ଣ କରିଥାଏ ନା ରିମୁଭ୍ କରିଦେଇଥାଏ। ତ ସେ ରିମୁଭ୍ ହେବା ଫଳରେ କ'ଣ ହେଇଥାଏ? ତ ସେଇ ସର୍ଫେସ୍ ସଏଲ୍ କ'ଣ କଣ୍ଟେନ୍ କରିଥାଏ? ତ ସେ ସର୍ଫେସ୍ ସଏଲ୍ଟା ତ ବହୁତ ଅର୍ଗାନିକ୍ ମ୍ୟାଟର୍ କଣ୍ଟେନ୍ କରିଥାଏ, ଅର୍ଗାନିକ୍ ସବଷ୍ଟାନ୍ସ ଗୁଡ଼ାକୁ, ଅର୍ଗାନିକ୍ ମ୍ୟାଟର୍କୁ କଣ୍ଟେନ୍ କରିଥାଏ। ତ ଏ ଅପସନ୍ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Water logging is a phenomenon in which? Important question, ମନେ ରଖିବେ। ତ ଏଇଟା ପଚାରେ, ୱାଟର ଲଗିଂ ହେଉଛି ଗୋଟେ ଫେନୋମେନାନ୍ ଇନ୍ which, ଯେଉଁଥିରେ କ'ଣ ହେଇଥାଏ? ୱାଟର ଲଗିଂ ପ୍ରୋସେସ୍ରେ କ'ଣ ହେଇଥାଏ ନା ୱାଟର ଲଗିଂ ପ୍ରୋସେସ୍ ଜେନେରାଲି ହେଇଥାଏ କ'ଣ ନା soil root zone becomes saturated due to over irrigation. ତ ରାଇଟ୍ ଆନ୍ସର୍ ହେଇଯିବ B option, soil root zone becomes saturated due to over irrigation. ତ B option correct. Next point ହେଲା the impact of construction of dam. ତ ଯଦି ଡ୍ୟାମ୍ କନଷ୍ଟ୍ରକ୍ସନ୍ ହେଉଛି, ତ ଡ୍ୟାମ୍ କନଷ୍ଟ୍ରକ୍ସନ୍ ହେଲା ଫଳରେ ତା'ର ଇମ୍ପାକ୍ଟ କ'ଣ ରହୁଛି, ତା'ର ପ୍ରଭାବ କ'ଣ ରହୁଛି ଆମ ଉପରେ, ତ ସୋସାଇଟି ଉପରେ ପ୍ରଭାବ କ'ଣ ରହୁଛି ନା ଦେଖନ୍ତୁ, ସବମର୍ଜଡ ଫରେଷ୍ଟ, ତ କିଛି କ'ଣ ନା ଫରେଷ୍ଟ ଏରିଆ ତା ଲାଗି ନଷ୍ଟ ହେଉଛି। ନେକ୍ସଟ ହେଉଛି loss of wildlife habitat. ତ ଫରେଷ୍ଟ ନଷ୍ଟ ହେବା ଫଳରେ ତ ୱାଇଲ୍ଡ ଲାଇଫ୍ ଅବଭିୟସଲି ଆପଣଙ୍କର କ'ଣ ନା ନଷ୍ଟ ହେଉଛନ୍ତି। ନେକ୍ସଟ ହେଉଛି ଡ୍ୟାମେଜ୍ ଡାଉନ୍ ଷ୍ଟ୍ରିମ୍ ଇକୋସିଷ୍ଟମ୍। ତ ଡାଉନ୍ ଷ୍ଟ୍ରିମ୍ ଇକୋସିଷ୍ଟମ୍ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା all of the above, option D correct. ବୁଝିହେଲା? ନେକ୍ସଟ ପଏଣ୍ଟକୁ ଆସିବା। Which of the following is the most environmental friendly agricultural practice? ତ କେଉଁଟି ଗୋଟେ ଆ ଭିତରୁ କହିଛି ଦେଖନ୍ତୁ, which of the following is the most environmental friendly agricultural practice? ତ ଆ ଭିତରୁ କେଉଁଟି ଗୋଟେ ଏନଭାରମେଣ୍ଟାଲି ଫ୍ରେଣ୍ଡଲି ଆପଣ କହିପାରିବା? ତ ମାନେ ଏଗ୍ରିକଲଚରାଲ ଆମେ ଯେଉଁ ୟୁଜ୍ କରୁଛୁ, ଯେଉଁଟା ଆମେ କହିପାରିବା ବିଭିନ୍ନ ପ୍ରକାର କ'ଣ ନା ସାର ୟୁଜ୍ କରୁଛୁ, ତ ସେଇଟା ଆପଣଙ୍କର ତା ଭିତରୁ କେଉଁଟି ଏନଭାରମେଣ୍ଟାଲ ଫ୍ରେଣ୍ଡଲି ମାନେ ଆମେ କହିପାରିବା ଯେଉଁଟାକି କ'ଣ ନା ଏନଭାରମେଣ୍ଟାଲ ମାନେ ଆମେ ୟୁଜ୍ କଲେ ତ ତାର କିଛି ଟକ୍ସିକ୍ ଇଫେକ୍ଟ ଏନଭାରମେଣ୍ଟ ଉପରେ ପଡ଼ୁନଥିବ, ତ କ'ଣ ସିଏ ହେଇଯିବ? ତ ଜେନେରାଲି ସେଇଟା ହେଉଛି କ'ଣ ନା ଗୋଟେ ଅର୍ଗାନ। ତ ନେକ୍ସଟ କ୍ୱେଶ୍ଚନ୍ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଲା ଦେଖନ୍ତୁ, ପ୍ରଡ଼କ୍ଟ ଅଫ୍ ଫଟୋସିନ୍ଥେସିସ୍। ତ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ତ ପ୍ରଡ଼କ୍ଟ କ'ଣ ହେଇଥାଏ, ପ୍ରଡ଼କ୍ଟଟା କ'ଣ ବାହାରିଥାଏ ଆପଣଙ୍କୁ ପଚାରିଛି। ତ ପ୍ରଡ଼କ୍ଟ କ'ଣ ବାହାରିଥାଏ? ତ ଆପଣ ଜାଣିଛନ୍ତି ଅକ୍ସିଜେନ୍ ବାହାରିଥାଏ। କ'ଣ ବାହାରିଥାଏ? ଅକ୍ସିଜେନ୍ ବାହାରିଥାଏ। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ରହିଲା, primary source of energy in a food web is dash. ତ ଆପଣଙ୍କୁ କହିଛି ଦେଖନ୍ତୁ, ତ ଏନର୍ଜିର ପ୍ରାଇମେରୀ ସୋର୍ସ ଫୁଡ଼୍ ୱେବ୍ରେ ଏନର୍ଜିର ପ୍ରାଇମେରୀ ସୋର୍ସ ଆପଣଙ୍କୁ ପଚାରିଛି। ତ green plant, sun, then inorganic nutrient, ତ ଦେନ୍ ଆପଣଙ୍କୁ ଦେଇଛି ଆନିମଲ୍। ତ ପ୍ରାଇମେରୀ ସୋର୍ସ ଅଫ୍ ଏନର୍ଜି ଗୋଟେ ଫୁଡ଼୍ ୱେବ୍ରେ କ'ଣ ହେଇପାରିବ? ତ ଆପଣ ଜାଣିପାରୁଥିବେ ସନ୍ ହିଁ ହେବ କରେକ୍ଟ ଆନ୍ସର୍। ସୂର୍ଯ୍ୟ ହେଉଛନ୍ତି ପ୍ରାଇମେରୀ ସୋର୍ସ ଅଫ୍ ଏନର୍ଜି। ତ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ରହିଲା, a group of living organism of the same kind living in the same place and at the same time refers to a. ତ ଦେଖନ୍ତୁ, ଗୋଟେ ଗ୍ରୁପ୍ ଅଫ୍ ଲିଭିଂ ଅର୍ଗାନିଜିମ୍, ଗୋଟେ ଲିଭିଂ ଅର୍ଗାନିଜିମ୍ ମାନଙ୍କର ଗୋଟେ ଗ୍ରୁପ୍, ଯେଉଁଥିରେ କି ମାନେ ସେମାନେ ଏକା ପ୍ରଜାତିର ହେଇଥିବେ, ସେମ୍ କାଇଣ୍ଡର ହେଇଥିବେ, ଆଉ ସେମାନେ କ'ଣ ନା ଗୋଟିଏ ସ୍ଥାନରେ ରହୁଥିବେ, ଗୋଟିଏ ଟାଇମ୍ରେ ମଧ୍ୟ ସେମାନେ ସବୁ ପ୍ରିଫର୍ କରୁଥିବେ ସେମ୍ ଟାଇମ୍କୁ। ତ ସେଇଟା ସେଇ ଯେଉଁ ତାଙ୍କର ପ୍ଲେସ୍ଟାକୁ ଆମେ କ'ଣ କହିବା? ଗୋଟେ କମ୍ୟୁନିଟି କହିବା ନା ସ୍ପେସିଜ୍ କହିବା ନା ପପୁଲେସନ୍ କହିବା ନା କନଜ୍ୟୁମର୍ କହିବା? ତ ତାଙ୍କର ଗୋଟେ ସେଟାକୁ କ'ଣ କହିବା ନା ଆମେ ସେଇ ଟାଇମ୍ ଯେଉଁ ଦେଇଛି, ତ ସେଥିପାଇଁ ଏଇଟା ହେଇଯିବ କ'ଣ ନା ତାକୁ ଆମେ ପପୁଲେସନ୍ ବୋଲି କହିବା। ବୁଝି ହେଉଛି? ନେକ୍ସଟ ହେଉଛି ଦେଖନ୍ତୁ, which of these organisms has a diet consisting only of plant matter? ତ ଦେଇଛି ଦେଖନ୍ତୁ, which of the organism has a diet consisting only of the plant matter? ତ କ'ଣ ହେଇଯିବ? ତ ସିଏ ହେଇଯିବ ଦେଖନ୍ତୁ, ହର୍ବିଭରସ୍ ମାନେ ହେଇଯିବ right answer. Next, the true end of any food chain is the? ତ ଏନି ଗୋଟେ ଯେକୌଣସି ଫୁଡ଼୍ ଚେନ୍ର ଟ୍ରୁ ଏଣ୍ଡଟା କେଉଁଟା? ତ କ'ଣ ହେଇଯିବ? ଡିକମ୍ପୋଜର ଦେଇଛି, ପ୍ରିଡେଟର ଦେଇଛି, କନଜ୍ୟୁମର ଦେଇଛି, ହ୍ୟୁମାନ୍ ଦେଇଛି। ଡିକମ୍ପୋଜର ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ? ଡିକମ୍ପୋଜର। ନେକ୍ସଟ ପଏଣ୍ଟ ଦେଖନ୍ତୁ, energy flow in an ecosystem is? ତ ଗୋଟେ ଇକୋସିଷ୍ଟମରେ ଏନର୍ଜି ଫ୍ଲୋଟାକୁ ଆମେ କ'ଣ କହିବା? ତ energy flow in an ecosystem is called କ'ଣ? ମଲ୍ଟି ଡିରେକ୍ସନାଲ୍। ତ ଗୋଟେ ଇକୋସିଷ୍ଟମରେ ଏନର୍ଜି ଫ୍ଲୋଟା କେମିତି ନା ମଲ୍ଟି ଡିରେକ୍ସନାଲ୍, ମନେ ରହିବ। Next point, which of the following is an example of a man made ecosystem? ତ କେଉଁଠି ଗୋଟେ ମ୍ୟାନ୍ ମେଡ୍ ଇକୋସିଷ୍ଟମ୍ର ଗୋଟେ ଉଦାହରଣ ଆପଣଙ୍କୁ କହିଛି। ତ ମ୍ୟାନ୍ ମେଡ୍ ଇକୋସିଷ୍ଟମ୍ର ଗୋଟେ ଉଦାହରଣ ହେଉଛି ଆକ୍ୱାରିୟମ୍। ଜାଣି ହେଉଛି? ନେକ୍ସଟ ପଏଣ୍ଟକୁ ଆସିବା। Pyramid of energy in a pond ecosystem is always? ତ ପଣ୍ଡ ଇକୋସିଷ୍ଟମ୍ରେ ପିରାମିଡ଼ ଅଫ୍ ଏନର୍ଜିଟା କ'ଣ ନା ଅଲୱେଜ୍ ମନେ ରଖିବେ upright. Pyramid of energy in a pond ecosystem is always upright. ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ତାର ରାଇଟ୍ ଆନ୍ସର୍ ହେଇଯିବ ଅପରାଇଟ୍। If in a population ଦେଇଛି ଦେଖନ୍ତୁ, natality is balanced by mortality, then there will be? ତ ଗୋଟେ ପପୁଲେସନ୍ରେ ଯଦି ନାଟାଲିଟି ରେଟ୍ଟା ବାଲାନ୍ସ କରୁଥିବ କିଏ ନା ମୋର୍ଟାଲିଟି ରେଟ୍ଟା ବାଲାନ୍ସ କରୁଥିବ, ତ ସେଠାରେ କ'ଣ ହେଉଥିବ ନା ଦେନ୍ ସେଠାରେ କ'ଣ ହେଉଥିବ ନା ଜିରୋ ପପୁଲେସନ୍ ଗ୍ରୋଥ୍। ତ ତାହେଲେ ସେଠି ପପୁଲେସନ୍ ଗ୍ରୋଥ୍ ଆପଣଙ୍କର ଗୋଟେ ହେବନି। ତ ଆପଣଙ୍କର ଯେତିକି ନାଟାଲିଟି ହେଇଯିବ, ସେତିକି ଆପଣଙ୍କର ପୁଣି ମୋର୍ଟାଲିଟି ହେଇଯିବ। ତ ଏଇଟା ଆପଣଙ୍କର ପପୁଲେସନ୍ ଗ୍ରୋଥ୍ ଆପଣଙ୍କର ହେବନି। ନେକ୍ସଟ ଦେଉଛି, which of these belong to the category of primary consumers in grazing food chain? ତ ପ୍ରାଇମାରୀ କନଜ୍ୟୁମର କିଏ? ତ ପ୍ରାଇମାରୀ କନଜ୍ୟୁମର ମନେ ରଖିବେ, ସ୍ନେକ୍ ଆଉ ଫ୍ରଗ୍ ତ ହେବନି, ଇନସେକ୍ଟ ଆଉ କ୍ୟାଟେଲ୍ ବି ହେବନି, ତ ଇଗଲ୍ ଆଉ ସ୍ନେକ୍ସ ବି ହେବନି। ତ ପ୍ରାଇମାରୀ କନଜ୍ୟୁମର ହେଉଛନ୍ତି କାଓ ଆଉ ରାବିଟ୍। ନେକ୍ସଟ ଦେଲା ଦେଖନ୍ତୁ, which of the following ecological pyramid is always upright? Important. ତ ଏବେ ହିଁ ପଢ଼ିଲେ। ତ କେଉଁ ଇକୋଲୋଜିକାଲ ପିରାମିଡ଼ଟା ସବୁବେଳେ ଅପରାଇଟ୍ ଥାଏ? ତ ମନେ ରଖିବେ, ପିରାମିଡ଼ ଅଫ୍ ଏନର୍ଜିଟା ସବୁବେଳେ ଅପରାଇଟ୍। ପିରାମିଡ଼ ଅଫ୍ ଏନର୍ଜିଟା ସବୁବେଳେ ଅପରାଇଟ୍ ଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ଦେଇଛି ଦେଖନ୍ତୁ, hydrarch succession takes place in? ତ ହାଇଡ୍ରାର୍ଚର ସକ୍ସେସନ୍ଟା ତ କେଉଁଠାରେ ହେଇଥାଏ? ତ ହାଇଡ୍ରାର୍ଚର ସକ୍ସେସନ୍ଟା ଆପଣ ମନେ ରଖିବେ କ'ଣ କେଉଁଠି ହେଇଥାଏ ନା ଏଇଟା ଆପଣଙ୍କର ୱେଟର ଏରିଆରେ ହେଇଯାଏ। କେଉଁଠି ନା ୱେଟ୍ ଏରିଆରେ ଆପଣ ସିମ୍ପଲ୍ କହିପାରିବେ, ତ ସେଇଠାରେ ହେଇଥାଏ। ନେକ୍ସଟ ଦେଉଛି ଦେଖନ୍ତୁ, which of the following is a fossil fuel? ତ ଆ ଭିତରୁ କେଉଁଠି ଗୋଟେ ଫସିଲ୍ ଫୁଏଲ୍ର ଏକ୍ଜାମ୍ପଲ୍? ଅଏଲ୍ ଦେଇଛି, କୋଲ୍ ଦେଇଛି, ନ୍ୟାଚୁରାଲ୍ ଗ୍ୟାସ୍ ଦେଇଛି, then all of the above. ତ ନ୍ୟାଚୁରାଲ୍ ଗ୍ୟାସ୍ ଗୋଟେ ଫସିଲ୍ ଫୁଏଲ୍ ହେବନି, ଅଏଲ୍ ବି ହେବନି, ତ ଅଲ୍ ଅଫ୍ the above ବି ହେବନି, କାରଣ ଏଠି କୋଲ୍ ଗୋଟେ ଫସିଲ୍ ଫୁଏଲ୍। ଆପଣ ଜାଣିଛନ୍ତି କୋଲ୍ ଗୋଟେ fossil fuel. Option number B ହେଇଯିବ କରେକ୍ଟ। ଜାଣି ହେଉଛି? ତ ଫ୍ରେଣ୍ଡସ୍, ଓଭରାଲ୍ ଦେଖନ୍ତୁ, ଆମେ କିଛିଟା ଇମ୍ପୋର୍ଟାଣ୍ଟ ଏଭ୍ରିଡେ ସାଇନ୍ସ ବା ଏନଭାରମେଣ୍ଟାଲ ସାଇନ୍ସର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯେଉଁଟାକି ଆଗକୁ ଆସୁଥିବା ଆପଣଙ୍କର OTET ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ହେଲ୍ପଫୁଲ୍ ହେବ, କାରଣ ଓଟିଇଟିରେ ଆପଣଙ୍କୁ ସେପାରେଟ୍ ସେକ୍ସନ୍ ଇଭିଏସ୍ର ଦେଖିବାକୁ ମିଳିବ। ତ ଇଭିଏସ୍ର ଆମେ ଟୋଟାଲ୍ ଡିଟେଲ୍ ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି ଆପଣ ଇଭିଏସ୍ର ଦେଖିନାହାନ୍ତି ଓଟିଇଟିର, ତ ମୁଁ ଦେଇଦେବି ଆପଣଙ୍କୁ ଲିଙ୍କ୍ ଡାଇରେକ୍ଟଲି ଡିସ୍କ୍ରିପ୍ସନ୍ରେ, ଓଟିଇଟିର ଫୁଲ୍ ପ୍ଲେଲିଷ୍ଟର ଲିଙ୍କ୍। ତ ଆପଣ ଯାଇକି ଗୋଟେ ପରେ ଗୋଟେ କ୍ଲାସ୍ ଦେଖିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.